ଜିଲ୍ଲା ପ୍ରଶାସନର ସାପ୍ତାହିକ ଯୁଗ୍ମ ଜନଶୁଣାଣି ଗତକାଲି ସୋମବାର ଦିନ ଛୁଟି ଥିବାରୁ ଆଜି ରାଜଗାଙ୍ଗପୁରରେ ଆୟୋଜିତ କରାଯାଇଥିଲା। ରାଜଗାଙ୍ଗପୁର ପଞ୍ଚାୟତ ସମିତି ହଲ୍ରେ ଆୟୋଜିତ ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ଏସ୍ଡିପିଓ ଶଶାଙ୍କ କୁମାର ବେଉରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସରୋଜ କୁମାର ମିଶ୍ର ସହିତ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଜି ରାଜଗାଙ୍ଗପୁର ବ୍ଲକ ଓ ପୌରପାଳିକାରୁ 500ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିଲେ। ଅନେକ ନିର୍ବାଚିତ ପ୍ରତିନିଧି ମଧ୍ୟ ନିଜ ନିଜ କ୍ଷେତ୍ରରେ ସମସ୍ୟାକୁ ଜିଲ୍ଲାପାଳ ଆଗରେ ରଖିଥିଲେ। ଆଜି ପ୍ରାୟ 170ଟି ଅଭିଯୋଗ ଆସିଥିଲା, ଯେଉଁଥିରେ କିଛି ସମସ୍ୟାକୁ ତୁରନ୍ତ ସମାଧାନ କରାଯାଇଥିଲା ଓ ବାକି ସମସ୍ୟାକୁ ଅଲଗା ଅଲଗା ବିଭାଗକୁ ସମାଧାନ ପାଇଁ ପଠାଯାଇଛି। ଆଜି 37 ଲୋକଙ୍କ ଏଫଆଇଆର୍ ପଟ୍ଟା ବିତରଣ କରାଯାଇଛି। ଅନେକ ସଂଗଠନ ରେଲୱେ ଓଭରବ୍ରିଜ୍ର ନିର୍ମାଣରେ ହେଉଥିବା ଡେରି ଉପରେ ପଚାରିଥିଲେ। 2 ମାସ ଭିତରେ ଏହା ଉପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଯୁଗ୍ମ ଜନଶୁଣାଣିର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସହିତ ସମ୍ପର୍କ କରିବା ଓ ସମସ୍ତ ସରକାରୀ କାର୍ଯ୍ୟାଳୟରେ କାମ କିପରି ହେଉଛି ତାହାର ଫିଡବ୍ୟାକ୍ ନେବା। ଆଜି ଏହି ଜନଶୁଣାଣିରେ ଏସ୍ପିଙ୍କ ସହିତ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ସମସ୍ୟା ଅନୁସାରେ ଲୋକଙ୍କ ସମସ୍ୟାର ସମାଧାନ କରାଯାଇ ଓ ଅନ୍ୟ ସମସ୍ୟାମାନଙ୍କୁ ଅନୁଧ୍ୟାନ ପରେ ଅତି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
ରାଜଗାଙ୍ଗପୁରରେ ମଙ୍ଗଳବାର ଯେଉଁ ଗ୍ରିଭାନ୍ସ ହେଇଛି, କାଲି ଛୁଟି ଥିଲା। ପାଖାପାଖି 120ଟା ଗ୍ରିଭାନ୍ସ ଆମେ ଶୁଣିଛୁ। ସବୁ ପ୍ରକାର ଗ୍ରିଭାନ୍ସ ଅଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେମିତି ସମ୍ପର୍କ ରଖିବାର ଅଛି, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଯେମିତି ଆସନ୍ତି, SP, ଆମେ ମୁଁ ରହିଛୁ, ସବୁ ପାଣି, ମ୍ୟୁନିସିପାଲିଟି ସମସ୍ତେ ଅଛନ୍ତି। ଲୋକଙ୍କର ସୁବିଧା ଅସୁବିଧାକୁ ପ୍ରଥମେ ଆମେ ଜାଣିବାର ଅଛି। ଫିଲ୍ଡ ଲେଭେଲରେ ଆମର କାମ କେମିତି ହେଉଛି, ସେଇଟା ଆମେ ସବୁ ଫିଡ଼ବ୍ୟାକ୍ ପାଇପାରିବୁ। और ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକାଲ୍ ଲେଭେଲରେ ଯେତିକି ଇସ୍ୟୁସ୍ ରହୁଛି, ଆମେ ଅନ୍ the spot resolve କରିବାକୁ ହିଁ ଚେଷ୍ଟା ଥିଲା। ସୋ ସିଭିଲ୍ ସପ୍ଲାଇସର ପ୍ରୋଜେକ୍ଟ ହଉ, ଅଙ୍ଗନବାଡ଼ିର କଥା, ରାସ୍ତା ମରାମତି କାମ, ସେ ସବୁ ଆମେ ଅନ୍ the spot resolve କରିପାରିଛୁ। ପାଣି ସପ୍ଲାଇ, ବାକି ଯେତିକି ମେଜର ପ୍ରୋଜେକ୍ଟସ୍ ରହୁଛି, ଯଦି ଧରନ୍ତୁ ଆପଣଙ୍କର ରେଲୱେ ଓଭରବ୍ରିଜ୍ର କାମ ୟା କିମ୍ବା ଇନ୍ଦିରା ଆବାସ, ସେଇଟା ସବୁ ଆମେ ଯେଉଁ ଟାଇମ୍ରେ ଟାର୍ଗେଟ୍ ମିଳିବ, ସେଇ ଟାଇମ୍ରେ ଆମେ ସେଇଟାକୁ ଏନ୍ସ୍ୟୁର୍ କରିବୁ। ଓଭରଅଲ୍ ଆମେ ଏନ୍ସ୍ୟୁର୍ କରିବାର ଅଛି କି ଏଇ ଅଞ୍ଚଳର ଇସ୍ୟୁଜ୍କୁ ଆମେ କେମିତି ହାଇ ପ୍ରାୟୋରିଟିରେ ରଖିକି ତାଙ୍କୁ ରିଜଲ୍ଭ କରିପାରିବ।
ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।